ସାବିତ୍ରୀ ମହା ମିଳନ।
ସାବିତ୍ରୀଙ୍କୁ ପ୍ରଥମ ଥର ବର ଦେଇ ଯମରାଜ ଚାଲିଲେ ସତ୍ୟବାନଙ୍କ ପ୍ରାଣ ଧରି। ତାଙ୍କ ପଛେ ପଛେ ସାବିତ୍ରୀ ମଧ୍ୟ ଚାଲୁଥିଲେ। କିନ୍ତୁ କାହାଣୀରେ ତାପରେ କ'ଣ ହେଲା ସେ ବିଷୟରେ କହିବେ ସିନ୍ଦୁର ନୁହେଁ ଖେଳ ଘରର ଅଙ୍କିତା ଆଉ ଶାଲିନୀ। ମୁଁ ଅଙ୍କିତା ଆଉ ଶାଲିନୀକୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସନ୍ତୁ।
ଯମ ଦେଖିଲେ ସାବିତ୍ରୀ ଫେରି ନ ଯାଇ ତାଙ୍କ ପଛେ ପଛେ ଚାଲିଛନ୍ତି। ସେ ଅଟକି ଯାଇ ପଚାରିଲେ, ବର ତ ପାଇଗଲ, ପୁଣି କାହିଁ ଆସିଛ?
ସତ୍ପୁରୁଷଙ୍କ ସତ୍ସଙ୍ଗ ବି ଜୀବନରେ ଉଦ୍ଦିଷ୍ଟ। ସାଧୁ ପୁରୁଷଙ୍କ ସହ ମିତ୍ରତା ହେଲେ ତାହା କେବେ ନିଷ୍ଫଳ ଯାଏନି। ଆପଣ ସତ୍ପୁରୁଷ, ମୁଁ ଆପଣଙ୍କ ସାଥିରେ ରହିବାକୁ ଚାହୁଁଛି।
ଯମଙ୍କୁ ସତ୍ପୁରୁଷ କହି ସାବିତ୍ରୀ ପ୍ରସନ୍ନ କରେଇଦେଲେ। ସାବିତ୍ରୀଙ୍କ ଖୁସି ଫେରାଇ ଦେବା ପାଇଁ ଯମ ତାଙ୍କ କଥାରେ ସନ୍ତୁଷ୍ଟ ହେଇ ତାଙ୍କୁ କହିଲେ, ମୋତେ ଆଉ ଗୋଟେ ବର ମାଗ, କିନ୍ତୁ ସତ୍ୟବାନଙ୍କ ଜୀବନ ଛାଡ଼ି ତମକୁ ଯାହା ମାଗିବାର ଅଛି ତମେ ମାଗ।
ଏଥର ବି ସାବିତ୍ରୀ ନିଜ ପାଇଁ କିଛି ମାଗିଲେ ନାହିଁ। ସେ ଦ୍ୱିତୀୟ ବର ମାଗିଲେ, ମୋ ଶ୍ୱଶୁର ତାଙ୍କ ହରେଇଥିବା ରାଜ୍ୟ ଓ ସିଂହାସନ ଫେରି ପାଆନ୍ତୁ।
ଯମ କହିଲେ, ତଥାସ୍ତୁ, ଏବେ ତମେ ଘରକୁ ଫେରିପାର, ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅ।
କିନ୍ତୁ ସାବିତ୍ରୀ ଫେରି ନ ଯାଇ ପୁଣି ତାଙ୍କ ସାଙ୍ଗରେ ଚାଲିଲେ।
କଥା ଏଇଠି ଥାଉ, ଆମେ ଏବେ ଆଗେଇ ନେବା ଆମର ପ୍ରତିଯୋଗିତାକୁ। କଥା ଏଇଠି ଥାଉ, ଆମେ ଏବେ ଆଗେଇ ନେବା ଆମର ପ୍ରତିଯୋଗିତାକୁ। ଏବେ ଆମେ ଡାକିବା ଆମ ସୁନୟନା ପରିବାରକୁ, ସୁନୟନା ଆଉ ବିବେକକୁ।
ସୁନୈନା।
And your time starts now.
Sweetie ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଆରେ ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି। ହଁ, ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି।
ଆରେ ମୋର ଲଭିଂ ହିରୋ, ମନଟାକୁ ମୋର କିଡନାପ କଲୁ। ସ୍ମାଇଲ ପ୍ଲିଜ କହି କହି ତୁ ହାୟରେ ମତେ ପଟେଇ ଦେଲୁ। ଗଲା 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 ହସୁଡ଼ି ରେ।
ବାଜିଗଲା, ବାଜିଗଲା, ବାଜିଗଲା ବାର, ବାଜିଗଲା ବାର, ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର, ବାଜିଗଲା ବାର, ବାଜିଗଲା ଦିଲ କି ଘଡ଼ି ରେ।
Time up. ମୁଁ ଏଠି ଦେଖିଲି କି ବିବେକ ଯେତେବେଳେ ପଛରେ ବସିଥିଲେ, ତମର ଟିକେ ଡର ଥିଲା କି ସୁନୈନା କେଳେ କେତେବେଳେ ପକେଇଦେବେ?
ସେଇଠି ଟିକେ ଆକ୍ଚୁଆଲି ଇନବାଲାନ୍ସ ହେଇଗଲା ଯେତେବେଳେ ମୁଁ ଭାବିଲି 100% ପଡ଼ିଲି ବୋଲି।
ତମେ ହିଁ ମୋତେ ନର୍ଭସ୍ କରେଇଛ ଇନବାଲାନ୍ସ କରିବା ପାଇଁ, ମୁଁ ଠିକ୍ ସେ ଚଲାଉଥିଲି।
ହଉ।
ପୁରା ଗୋଟେ ମିନିଟ୍ ମୁଁ ଆରାମସେ ଆରାମସେ, ଧୀରେ ଚଲା, ଧୀରେ ଚଲା, ଆରାମସେ ଆରାମସେ ନର୍ଭସ୍ କଲି।
ଓକେ, ଠିକ୍ ଅଛି, ଆମେ ଯିବା ଏବେ ଆମର ଜଜେସ୍ ମାନଙ୍କ ପାଖକୁ।
ମୁଁ କହିବି ଯେ କେହି କିନ୍ତୁ ନର୍ଭସ୍ ଥିଲେ ବୋଲି ଲାଗୁନଥିଲେ। ଗୋଟେ ମିନିଟ୍ ଭିତରେ ଯଦି 6 ରାଉଣ୍ଡ ବି ମାରିଛନ୍ତି ନା, ଏନଫ୍, ବହୁତ ବଢ଼ିଆ, ୱେଲ୍ ଟ୍ରାଏଡ୍।
6.5 ଆକ୍ଚୁଆଲି।
6.5, ଓକେ, ୱେଲ୍ ଟ୍ରାଏଡ୍ ଫିର୍ ବି।
ମ୍ୟାଡ଼ାମ ତମନ୍ନା।
ଏଇ ଯୋଉ ନୋକଝୋକଟା ବି ବହୁତ କ୍ୟୁଟ୍ ଲାଗୁଛି ତମ ଦି ଜଣଙ୍କର, ମାନେ ପୁରା ପରଫେକ୍ଟ ସ୍ୱାମୀ ସ୍ତ୍ରୀ କ୍ୟାଟେଗୋରୀ, ବହୁତ ବଢ଼ିଆ ଲାଗିଲା। ଆଉ ମୋତେ ମନେ ପଡ଼ିଗଲା, ସୁନୈନା ଏବେ ମାନେ କିଛି ଦିନ ତଳେ ଏମିତି ହିଁ ସାଇକେଲ ଚଲେଇକି ଯାଉଥିଲେ ରୋଡ଼ରେ। ତା ଉପରେ ଆଉ ଗୋଟେ ମେନ୍ ଜିନିଷ, ସେ ମୋବାଇଲ ଫୋନ୍ଟାକୁ ଏଇଠି ବାନ୍ଧିଥିଲେ, ଯେଉଁଦ୍ୱାରା କି ସେ ସ୍ପିକର ଅନ୍ କରିକି କଥା ଶୁଣି ଶୁଣିକି ସେ ଚଲେଇ ଚଲେଇକି ଯାଉଥିଲେ। ସୋ ଯେଉଁଟା ବହୁତ କ୍ୟୁଟ୍ ଲାଗିଥିଲା। ସୋ ଯେବେ ସୁନୈନା ଆରମ୍ଭ କଲେ, ମୁଁ କହିଦେଲି କି ହଁ, ସୁନୈନାର ଏବେ ଏବେ ରିସେଣ୍ଟଲି ପ୍ରାକ୍ଟିସ୍ ଅଛି ସାଇକେଲ ଚଲେଇବାର, ସେ ଚଲେଇଦେବେ।
ମ୍ୟାଡ଼ାମ ରିୟା, କ'ଣ କହିବେ?
ଫର୍ଷ୍ଟ ସର୍କଲଟା ପୁରା ଷ୍ଟେଜକୁ କଭର କରିକି ଏଜ୍ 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 ଏଜ୍ରେ ଯାଉଥିଲା। ଯେତେବେଳେ ଟାଇମ୍ ହେଇଯାଉଥିଲା, ସେ ପୁରା ଗାର୍ଗିଦୀଙ୍କ ଚାରିପଟେ ଭ୍ରମଣ କଲା ଭଳିଆ ବୁଲିଲେ।
ପାଖରେ ପାଖରେ
ବଟ୍ ଯାହା ବି ହେଲା, ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଏଇଟା ମାନେ ଗୋଟେ ଫିଲ୍ମର ଗୀତ ସୁଟ୍ ହେଲା ଭଳିଆ ଲାଗୁଛି, ଯେତେବେଳେ ସମସ୍ତେ ମାନେ ପ୍ରପର ଗୋଟେ କଷ୍ଟ୍ୟୁମ୍ରେ ଅଛନ୍ତି, ସେଇ ସାଇକେଲ ସିକ୍ୱେନ୍ସ ଅଛି, ଆଉ ଏମିତି ରୋମାନ୍ସ କରି କରି ବୁଲୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। Very nice, very nice.
Thank you, thank you so much, thank you.
ଠିକ୍ ଅଛି, ଏବେ ତାହେଲେ ଆପଣମାନେ ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ଏବେ ସମୟ ହେଇଛି ଆମର ସିନ୍ଦୁର ନୁହେଁ ଖେଳ ଘରର ଆଦ୍ୟା ଆଉ ଅଂଶକୁ ମଞ୍ଚକୁ ଡାକିବାର। And your time starts now.
ତମେ ଚୁନ୍ଦର ମୁନ୍ଦର ଗୋଲାପ, ଆମେ ପଗଲା ଭଁର, ତମକୁ ୱାନ୍ ସାଇଡ ଲଭ୍ କରୁଛି হয় ଜାନ ଜିଗର। ତମେ ଚୁନ୍ଦର ମୁନ୍ଦର।
ପଗଲା ଭଁର ତମକୁ ୱାନ୍ ସାଇଡ୍ ଲଭ୍ କରୁଛି ହୟ ଜାନ ଜିଗର। ଆଲ ମଲ୍ଲି ଫୁଲ କଲ କଲ ବଲ, ଆରେ ରାଜି ହେଲେ ତମେ ଗାଡ଼ିରେ ବସେଇ ନେଇଯିବି ଧନ। ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ।
ତମେ ରୋଡ ସାଇଡ ରୋମିଓ ନୁହଁ ପିଅର ଲଭର, ଆମ ମାର୍କେଟରେ ହଲା ହେଲାଣି ତମ ଡିଟେଲ ଖବର। ଛାଡ଼ ହିରୋଗିରି ଥାଉ ହୁସିଆରି, ଆରେ ଆରେ ମାରିଲେ ଆମ ସାହି ଟୋକା ବଜେଇ ଦେବେ। ହଁ, ହରନ ପା ପା ପା, ହରନ ପା ପା ପା, ହରନ ପା ପା ପା, ହରନ ପା ପା ପା।
ଟାଇମ୍ ଅପ୍। ସାଇକେଲରେ ଅଂଶୁ ବସେଇକି ଚଲେଇଲ, କେମିତି ଲାଗିଲା?
ଲାଗିଲା କିଏ ଗୋଟେ ପଛରେ ସପୋର୍ଟ ଦେଉଛି, ଆଉ ଏମିତି ତ କିଛି ବି ଲାଗିଲାନି, ଏତେ ବି ହେଭି ଲାଗିଲାନି।
ମୁଁ ଭାବୁଛି ମୁଁ ଯେଉଁ କଥାଟି ନା କହିବି, ଆମର ଜଜ୍ ମାନେ ବି ସେଇଥିରେ ଏକମତ ହେବେ। ଆପଣମାନଙ୍କୁ ଲାଗିଲାନି ଆମର ଅଂଶ ପୁରା ଆଦ୍ୟାଙ୍କ ପଛପଟେ ଏମିତି ଆରାମରେ ଶୋଇକି ପୁରା ଆରାମସେ ସେମିତି ସେ ଚଲଉଥାନ୍ତୁ, ଜୀବନ ଯାକ ମୁଁ ତାଙ୍କ ପଛରେ ସେମିତି ବସିଥାଏ? ଆପଣମାନଙ୍କୁ ଲାଗିଲା କି ନାହିଁ? ମ୍ୟାଡ଼ାମ, ତମନ୍ନା କ'ଣ କହିବେ?
ସବୁଠୁ ସ୍ପିଡ଼ରେ ଚଲେଇଲା ଆଦ୍ୟା। ତ ତାର ପରିଣାମ ହେଉଛି କି ଗୋଟେ ମିନିଟ୍ରେ 9ଟା ରାଉଣ୍ଡ କରିଦେଲେ ସେମାନେ। ସୋ ଏଇଟା ଜଣା ପଡ଼ୁଥିଲା ଯେଉଁ ସ୍ପିଡ଼ରେ ସେମାନେ ବୁଲୁଥିଲେ। ଆମେ ଏଇଠି ଡିସ୍କସ୍ କରୁଥିଲୁ କି ବାପରେ, ଏଇ ତ ପୁରା ମାନେ ଆରମ୍ଭ କରୁ କରୁ ପୁରା ମାନେ ହଁ, ପୁରା ସ୍ପିଡ଼ ଆଣ୍ଡ ଏମିତି ଲାଗୁଛି ଯେମିତି ଆଗରୁ ପ୍ରାକ୍ଟିସ୍ କରିକି ଆସିଛନ୍ତି।
ସ୍ପିଡ୍ ଧରିନେଲେ।
ଆଣ୍ଡ ଏଥିରୁ ପ୍ରୁଫ୍ ହେଉଛି କି ଆଦ୍ୟାକୁ ବୁଲିବା ଆଉ ବୁଲେଇବା ବହୁତ ପସନ୍ଦ। ସୋ ଏବେ ତାକୁ ସବୁବେଳେ ଏମିତି ବୁଲିବାକୁ ନେଇକି ଯିବ, ନହେଲେ ସେ ତମକୁ ଏମିତି ବୁଲେଇବ ସାଇକେଲରେ।
ମ୍ୟାଡ଼ାମ ଲିପ୍ସା?
ଯେମିତିକି ଆମେ ଲାଷ୍ଟ ଥର ବି କହିଥିଲୁ କି ଦୁଇ ଜଣ ବହୁତ ରୋମାଣ୍ଟିକ୍ କପଲ୍ ଭଳିଆ ଲାଗିଲେ, ଆଣ୍ଡ ସାଇକେଲ ଚଲେଇଲା ବେଳକୁ ବି ଆମର ସାବିତ୍ରୀ ସତ୍ୟବାନ ତାଙ୍କ ପଛରେ ଶୋଇଥିଲେ, ଟିକେ ଡାନ୍ସ ହାତ ବି ଏମିତି ହଲାଇ ଦେଉଥିଲେ। ଆଣ୍ଡ ବହୁତ ଫାଷ୍ଟ ସାଇକ୍ଲିଂ କଲେ, ସେଥିପାଇଁ 9 ଥର ସେ ରାଉଣ୍ଡ ବି ବୁଲିଛନ୍ତି। ଆଉ ରାଉଣ୍ଡ ଗୁଡ଼ାରେ ବି ଠକି ନାହାନ୍ତି, ମାର୍କ କରିଥିବା ଆମେ ବଡ଼ ବଡ଼ ରାଉଣ୍ଡ ସେ ନେଇଛନ୍ତି, କଭର କରିବାକୁ ଟ୍ରାଏ କରିଛନ୍ତି ପୁରା ଷ୍ଟେଜକୁ। ସୋ ୟେସ୍, ତୁମ ଦୁଇ ଜଣଙ୍କୁ ଦେଖିକି ଆମକୁ ବହୁତ ରୋମାଣ୍ଟିକ୍ ବାଲା ଫିଲିଂ ଆସିଲା ଆଉ ବଢ଼ିଆ ଲାଗିଲା।
Thank you.
Thank you.
Madam Riya?
Adya actually ତାଙ୍କ ଦେହରେ ତ ଜୀବନ ଟିକେ ମାନେ କ'ଣ ଆଉ କହିବି, ଏତେ ପତଲା। ଖାଉନ ତମେ ନା? ଅଧିକ ଡାଏଟ୍ କରୁଛ ନା?
ନା, ବହୁତ ଖାଉଛି।
ନାଇଁ ତ ଯାଉଛି କୋଉଠି? ମାନେ ସିଏ ଏତେ ପତଲା ହେଇଛନ୍ତି, ମତେ ଫାର୍ଷ୍ଟ ଦେଖିକି ଡର ଲାଗିଲା ସିଏ ଚଲେଇବେ, ପୁଣି ଅଂଶକୁ ବସେଇକି ଚଲେଇବେ।
ମୁଁ କ'ଣ ମୋଟା ନା କ'ଣ?
ଆରେ ଭାଇ, ତାକୁ ଦେଖ ଟିକେ, ତା ଅବସ୍ଥା ଦେଖ। ତମେ ତାକୁ ତା ସହିତ ନିଜକୁ କମ୍ପେୟାର କରନି।
ତାପରେ ଆମର ଗୌରୀ ନାନୀ ତାପରେ ଅଛନ୍ତି।
ହଁ, ମତେ ଲାଗିଲା କ'ଣ ହବ, but within fraction of seconds ମତେ ଲାଗିଲା ତିନିଟା ଜିନିଷ ପବନରେ ଉଡ଼ି ଚାଲିଛି ଏମିତି ଗୋଲ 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 ଗୋଲ। ସେଇଟା ହଉଛି ଆଦ୍ୟା, ଅଂଶ ସାଇକେଲରେ ବସିଛନ୍ତି, ପବନରେ ପୁରା ଗୋଟେ ମସ୍ତ ଉଡୁଛନ୍ତି। ମତେ ଲିଟରାଲି ଲାଗିଲା ମାନେ ତାଙ୍କୁ ଦେଖିକି ହାଲକା ହାଲକା ଫିଲ୍ ହଉଥିଲା। ତ ୟାଠୁ ପ୍ରୁଭ୍ ହେଲା ଯେ ଆମ ସାବିତ୍ରୀ ମାନେ ଖାଲି ଦେଖିବାରେ ସୁନ୍ଦର ନୁହନ୍ତି, ସେମାନେ ଷ୍ଟ୍ରଙ୍ଗ ବି। ଚାହିଁଲେ ନିଜ ନିଜ ସତ୍ୟବାନକୁ ବସେଇକି ସେ ପୁରା ଭ୍ରମଣ କରିପାରିବେ। ବହୁତ ବଢ଼ିଆ ଥିଲା, ଭେରି ନାଇସ୍।
ବଢ଼ିଆ ଥିଲା ଆପଣମାନଙ୍କର ସାଇକ୍ଲିଂ। ତାହେଲେ ଏବେ ଆପଣମାନେ ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ଆଉ ଏବେ ବାକି ରହିଲେ ଆମର କେଦାର ଗୌରୀ ପରିବାରର କେଦାର ଆଉ ଗୌରୀ। ମୁଁ ଭାବୁଛି ଏଠି ଯେତିକି ଥର ଆସିକି ଅନ୍ୟ ସାବିତ୍ରୀ ସତ୍ୟବାନ ଯେମିତି ସାଇକ୍ଲିଂ କରିକି ଗଲେଣି, ଏବେ ତମେମାନେ ବୋଧେ ଭାବିଥିବ କି ଗୋଟେ ମିନିଟ୍ରେ ମିନିମମ୍ 10 ରାଉଣ୍ଡ ତ ନିହାତି କରିବାକୁ ପଡ଼ିବ।
ମୁଁ ତ 20 ଭାବିଛି, ଦେଖିବା କ'ଣ ହଉଛି।
ଠିକ୍ ଅଛି, ତାହେଲେ ଆମେ ବି ଅପେକ୍ଷା କରୁଛୁ ସେଇ 20ଟା ରାଉଣ୍ଡ ପାଇଁ। ଆପଣମାନେ ସବୁ ରେଡ଼ି ତ?
ହଁ, ରେଡ଼ି। ଟିକେ ଧଇଲ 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 ଧଇଲ।
ଆରେ,
ଉଠି ପଡ଼।
ସାଇକେଲ ତମେ ଚଲେଇବନି, ସାଇକେଲ ସିଏ ଚଲେଇବେ।
ନା ନା, ଯେତେବେଳେ ଘର ସଂସାର କରୁ, ଦୁଃଖ ଯେତେବେଳେ ଆସେ, ସ୍ତ୍ରୀର ଅଧା ଦୁଃଖ, ସ୍ୱାମୀର ଅଧା ଦୁଃଖ। ସାଇକେଲ ସିନା ସିଏ ଚଲେଇବ, ଏନର୍ଜିଟା ମୁଁ ପଛରୁ ଦେବି ନା।
ଆଚ୍ଛା, ସେଇଥିପାଇଁ ଏଇଟା।
ହଁ, ମୁଁ ଡିପ୍ସ ମାଇଲି ମାନେ ଏନର୍ଜି ସବୁ ଫୁଲ୍ ନା କ'ଣ କହୁଛୁ ଗୌରୀ? ଦେଖିଲ?
ବାବା, ତାହେଲେ ଆଉ ଡେରି କାହିଁ କରିବା, ଆରମ୍ଭ କରିଦେବା ଆମ କେଦାର ଗୌରୀଙ୍କର ସାଇକ୍ଲିଂ।
And your time starts now.
ହାୟ ମୋର ମେହବୁବା, ଯେବେଠାରୁ ଦିଲ ଡୁବା, ମାରଣ ରାତିରେ ନିଦ ହଉନି ଜମା। ହାୟ ମୋର ମେହବୁବା, ଯେବେଠାରୁ ଦିଲ ଡୁବା, ମାରଣ ରାତିରେ ନିଦ ହଉନି ଜମା।
ସେତିକି ଥାଉ ଆଉ କାହାଣୀ, ପ୍ରେମରେ ତୋର ମୁଁ ପଡ଼ିବିନି, ମମି ମତେ କରିଛି ମନା।
ଧେତେରିକି ଧେତେରିକି ନଖରା ଦେଖାନା, ତୋ ବାପା ମୋ ହବ ଶ୍ୱଶୁର ଦେଖିବ ଜମାନା।
Time up, time up. Energy ମିଳିଲା?
ଟିକେ କମିଗଲେ କି ତମର? ତମେ ନର୍ଭସ୍ କାହିଁକି ହଉଛ? ପଣା ପିଇନ ବୋଧେ ଆଜି?
ପିଇ ନାହାନ୍ତି ନା, ଉପାସ କରିଛନ୍ତି, ସେଇଟା ବି ଜାଣିବା ଦରକାର। ସାବିତ୍ରୀ ସତ୍ୟବାନଙ୍କ ପାଇଁ ଆଜି ଉପାସ କରିଛନ୍ତି, ପଣା କେମିତି ପିଇବେ?
ନା, ସିଏ ସାଇକେଲ ଚଲେଇଲା ବେଳେ ଥରୁଥିଲା, ଖାଲି କହୁଛି କେଦାର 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 କେଦାର।
ହଉ ଠିକ ଅଛି, ଆମର ଜଜ୍ ମ୍ୟାଡ଼ାମ ମାନଙ୍କୁ ପଚାରିବା କି ତାଙ୍କୁ ଏ ଯୋଉ ଥରିବା, ସାଇକେଲ ଚଲେଇବା, କେଦାର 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 କେମିତି ଲାଗିଲା?
ନା, ଥରିବାଟା ତ ତାଙ୍କୁ ଜଣା ପଡୁନଥିବ, ଆଉ ଅଲଗା ସବୁ ଜଣା ପଡୁଥିବ।
ଥରିବାଟା ଯଦି ଏମିତି ହାଲକା ଗୋଟେ ଦି ଥର ହେଇଥାନ୍ତା ଆମେ ଜାଣିଥାନ୍ତୁ। ପ୍ରତି ରାଉଣ୍ଡରେ ସେ ପର୍ଟିକୁଲାର ଜାଗାରେ ଚାଲି ଚାଲି ହଉଛି କ'ଣ କହିଲେ ସେଇ ଜାଗାରେ କ'ଣ ଗୋଟେ ଅଛି ବୋଧେ। ଏପଟୁ ଗଲାବେଳକୁ ଠିକ୍ ସେଇଠି ପହଞ୍ଚିଲା ବେଳକୁ ଜୋରେ ଥରୁଛନ୍ତି। ବଟ୍ ଆଉ ଆମର ଯୋଉ ସତ୍ୟବାନ ଏଇଠି ଜଣେ ଅଛନ୍ତି, କେଦାର ଭାଇ, ଏତେ ଜୟଫୁଲି ଲେଜି କେମିତି ତମେ?
ଏକ୍ଜାକ୍ଟଲି, ଦେଖିଲା ବେଳେ ଲାଗୁଛି କି ପୁରା ବହୁତ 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 ଅଳସୁଆ ହଉଛି କେଦାର, କିନ୍ତୁ
ମାନେ ତ ହଁ, କିନ୍ତୁ ଯେତେବେଳେ ପୁଣି ଦରକାର ସେତେବେଳେ ଏତେ ଚିୟର ଅପ୍ ହେଇଯାଉଛି ଯେ କ'ଣ ହିଁ କୁହାଯିବ। ଆଉ ବହୁତ ଏଣ୍ଟରଟେନିଂ ତମେ, ବିଶ୍ୱାସ କର।
Thank you.
ତମ ଦି ଜଣଙ୍କ ଯୋଡ଼ିଟା ମାଶାଆଲ୍ଲାହ, ମାନେ ଏମିତି ନଜର ନ ଲାଗୁ। ମୁଁ ଟିକେ କଳା ଟିପା ଏଇଠୁ ଦେଇଦେଲି ଦୂରରୁ। ଓ
ସିଏ ବି ନେଇଗଲେ ଦୂରରୁ।
ବଟ୍ ବହୁତ ବଢ଼ିଆ ଲାଗିଲା, ଭେରି ନାଇସ୍।
ମ୍ୟାଡ଼ାମ ତମନ୍ନା,
ମତେ ଲାଗୁଥିଲା କି କେଦାର ଜାଣିକି ସେମିତି ଗୌରୀକୁ ମାନେ ପରେଶାନ କରୁଛନ୍ତି। ଯଦି ନ କରିଥାନ୍ତା ନା, ତାହେଲେ ଆମ ଗୌରୀ ଆହୁରି 2-3ଟା ରାଉଣ୍ଡ ଏକ୍ସଟ୍ରା କରିଦେଇଥାନ୍ତା।
କ'ଣ ମିଳିବ? କ'ଣ ମିଳିବ?
କ'ଣ ମିଳିବ?
ମୁଁ ତ ଚାହୁଁଥିଲି ଆଉ ଦି ତିନିଟା ରାଉଣ୍ଡ କମ୍ ମାରୁ।
କ'ଣ ମିଳିବ? କ'ଣ ମିଳିବ? କ'ଣ କ'ଣ ନ ମିଳିବ କୁହ। ଆଜି ଏଇ ମଞ୍ଚରେ କ'ଣ କ'ଣ ନ ମିଳିବ କୁହ।
ମୋ ଧନର ଅବସ୍ଥା ଆପଣ ଦେଖୁଛନ୍ତି ତ, ମୋ ଧନର ଅବସ୍ଥା କ'ଣ, ପୁରା ଝାଳେଇ ଯାଇଛି ସିଏ।
କିନ୍ତୁ କେଦାର ବୋଧେ ନିଜେ ଭୁଲି ଯାଉଛନ୍ତି, ସିଏ ଏଠିକି ଆସିଲା ବେଳେ କହିଥିଲେ 20 ରାଉଣ୍ଡ।
ମୁଁ ସିନା କହିଦେଇଥିଲି ତା ମନ ଟିକେ ଫୁଲେଇବା ପାଇଁ, କିନ୍ତୁ ଚାହୁଁନଥିଲି ଭିତରୁ। ଏଇ ଯୋଉ ଅଂଶ କହିଲା, ଅଂଶ ସିନା ଡେଲି 4ଟା ବେଳେ ଆଦ୍ୟାକୁ ସାଇକେଲ ଶିଖଉଛି, ମୁଁ କ'ଣ ତାକୁ ଶିଖଉଛି? ମୁଁ ତାକୁ ସ୍କୁଟି ଶିଖଉଛି, ମୋ ସ୍ତ୍ରୀକି ବାଧିବନି ଧନ।
ହଉ ହଉ, ଯାଅ ଯାଅ, ଘରକୁ ଯାଅ, ତମର ସେକେଣ୍ଡ ଧନ ଘରେ ଅପେକ୍ଷା କରିଛି।
ଏବେ ଯିବା ମ୍ୟାଡ଼ାମ ଲିପ୍ସାଙ୍କ ପାଖକୁ।
ମୁଁ କହିବି ଆଜି ଯୋଉ ସାବିତ୍ରୀ କରିଛନ୍ତି, ସତ୍ୟବାନ ସାବିତ୍ରୀ ଦି ଜଣଙ୍କ ଫାଷ୍ଟିଂ କରୁଛନ୍ତି, ରୋମାନ୍ସ କରି କରି ବୋଧେ ନିଜ ପେଟ ପୁରଉଛନ୍ତି। ଟିକେ ପରେ ଟିକେ, ଟିକେ ପରେ ଟିକେ, ଯାହାକୁ ଦେଖିବ ରୋମାଣ୍ଟିକ ରାଇଡ୍ ସବୁ କରିଚାଲିଛନ୍ତି ଆମ ମାନଙ୍କ ଆଗରେ ସାଇକେଲରେ।
ଠିକ କହିଲେ।
ଭାବ ଆମେ ଆମ ସତ୍ୟବାନଙ୍କୁ କେତେ ମିସ୍ କରୁଥିବା ୟାର।
ନା ନା, ଆକ୍ଚୁଆଲି ମାନେ ମୁଁ ସିଦ୍ଧାର୍ଥ ଟିଭିକି ଧନ୍ୟବାଦ ଦେବି, ଏମିତି ଗୋଟେ ମଞ୍ଚ ଦେଇଛି। ଜୀବନରେ ତ କୋଉ ଝିଅ ପଛରେ ବସିନଥିଲି, ଆଜି ବସିଲି। ଭାବୁଥିଲି ଆହୁରି 7-8 ରାଉଣ୍ଡ ବସିବା ପାଇଁ। କି ପବନ ସେ, କି ମଜା ଲାଗୁଛୁ ତୁମ। ସରି, ପଳେଇଥିଲି ଟିକେ ସିଆଡ଼କୁ।
ଆଉ ଏଇ ଏପିସୋଡ ଦେଖୁଛି ତମ ଧନ।
ମହିରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ।
କେଦାର ଟିକେ ମତେ ଲାଗୁଛି ସୂର୍ଯ୍ୟ ଅସ୍ତ ପରେ ତେଜଟା ବଢିଯାଏ।
ଏମିତି ମଜାମସ୍ତି ଚାଲିଥାଉ, ଲାଗି ରହିଥାଉ ଓ ଆମେ ଆଗକୁ ଯିବା ଆମର ନେକ୍ସଟ ପ୍ରତିଯୋଗିତାକୁ। ଆପଣ ଦି ଜଣ ଆଗେ ନିଜର ଆସନ ଗ୍ରହଣ କରନ୍ତୁ।
Thank you, ଆସିଲି।
ଆଜିର ଏହି ସାବିତ୍ରୀ ମହାମିଳନରେ ଏଠି ସମସ୍ତେ ଅଛନ୍ତି ପୁରା ମଜା ମସ୍ତି ମୁଡ୍ରେ। କିଛି ସମୟ ଆଗରୁ ଆମେ ଆମ ବିଚାରକ ଲିପ୍ସାଙ୍କର ବଢ଼ିଆ ସୁନ୍ଦର ଡାନ୍ସ ପରଫର୍ମାନ୍ସ ଦେଖିଲୁ, ବିଚାରକ ରିୟାଙ୍କର ବି ଦେଖିଲୁ। ହେଲେ ବିଚାରକ ତମନ୍ନାଙ୍କୁ ଆମେ ଏମିତି ଛାଡ଼ିଦେବା, ସେଇଟା ତ ହବନି। ଏଇ ସାବିତ୍ରୀ ମହାମିଳନରେ ଏବେ ଦେଖିନେବା ଆମର ମ୍ୟାଡ଼ାମ ତମନ୍ନାଙ୍କର ଗୋଟେ ସୁନ୍ଦର ଡାନ୍ସ ପରଫର୍ମାନ୍ସ।
କୋଟିଏ ଦେବତା ପୂଜି ସାରା ପୃଥିବୀକୁ ଖୋଜି, ଯାହାକୁ ପାଇଛି ଆଜି। କୋଟିଏ ଦେବତା ପୂଜି ସାରା ପୃଥିବୀକୁ ଖୋଜି, ଯାହାକୁ ପାଇଛି ଆଜି। ଅବୁଝା ପ୍ରିୟ ଗୋ ମୋର, ମୋ ଜୀବନ ନୌକାର, ତୁମେ ଏକା ମୋର ମାଝି, କୋଟିଏ ଦେବତା ପୂଜି। ତୁମ ଆଖି ହେଲେ ଛଳ ଛଳ, ଝରିବ ମୋ ଲୁହ, ଝରିବ ପ୍ରାଣ। ତୁମ ଆଖି ହେଲେ ଛଳ ଛଳ, ଝରିବ ମୋ ଲୁହ, ଝରିବ ପ୍ରାଣ। କରିବାନି ମାନ ଅଭିମାନ, ବିତିବ ଜନମ ଜନମ। ଆହା ଲା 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 ଲା। କୋଟି ଦେବତା ପୂଜି ସାରା ପୃଥିବୀକୁ ଖୋଜି, ଯାହାକୁ ପାଇଛି ଆଜି। କୋଟି ଦେବତା ପୂଜି। ଚାଲି ଯାଇ ଯଦି ସବୁ ଧନ, ଚାଲି ଯାଇ ଯଦି ଯୌବନ, ଚାଲି ଯାଇ ଯଦି ସବୁ ଧନ, ଚାଲି ଯାଇ ଯଦି ଯୌବନ, ତଥାପି ଫୁଟିବ ପ୍ରୀତି ଫୁଲ, ମହକିବ ଏଇ ଉପବନ। ଆହା ଲା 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 ଲା। କୋଟି ଦେବତା ପୂଜି ସାରା ପୃଥିବୀକୁ ଖୋଜି, ଯାହାକୁ ପାଇଛି ଆଜି। କୋଟି ଦେବତା ପୂଜି। ଲା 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 ଲା।
ସାବିତ୍ରୀଙ୍କ କଥାରେ ଆମେ ରହିଥିଲେ। ଯମରାଜଙ୍କଠୁ ଦୁଇଟି ବର ପାଇଲା ପରେ ସାବିତ୍ରୀ ତାଙ୍କ ପଛେ ପଛେ ଯାଉ, କିନ୍ତୁ କାହିଁକି ସେ ବିଷୟରେ ଆମେ ଜାଣିବା ଆମ କେଦାର ଗୌରୀର ଦୁର୍ଗା ମା ଆଉ ମାଧବୀ ଖୁଡ଼ିଙ୍କଠୁ।
ମୁଁ ଏବେ ଦୁର୍ଗା ମା ଆଉ ମାଧବୀ ଖୁଡ଼ୀଙ୍କୁ ମଞ୍ଚକୁ ସ୍ୱାଗତ କରୁଛି।
ଯମ ଦେଖିଲେ ସାବିତ୍ରୀ ତାଙ୍କ ପଛେ ପଛେ ଚାଲିଛନ୍ତି। ଯମ କହିଲେ, ଆରେ ତମେ ଫେରି ନ ଯାଇ ପୁଣି କାହିଁକି ଚାଲିଛ?
ସାବିତ୍ରୀ ଯମଙ୍କୁ ପ୍ରଶଂସା କରି କହୁଛନ୍ତି, ପ୍ରଭୁ, ଆପଣ ଏ ସାରା ସଂସାରର ପ୍ରଜାମାନଙ୍କୁ ନିଜର ନିୟମ ଶୃଙ୍ଖଳାରେ ବାନ୍ଧି ରଖିଛନ୍ତି। ଏବେ ମୁଁ ଯାହା କହୁଛି ଆପଣ ଶୁଣନ୍ତୁ।
ଏ ସଂସାରରେ ସବୁ ମଣିଷ ଅଳ୍ପାୟୁ, ସମସ୍ତେ ଆପଣଙ୍କ ଶରଣ ଯାଆନ୍ତି। ଆପଣ ତ ଶତ୍ରୁକୁ ବି ଦୟା କରନ୍ତି, କ'ଣ ଏ ଦୀନ ଦୁଃଖୀକୁ ଟିକେ ଦୟା କରିବେନି?
ସାବିତ୍ରୀଙ୍କ ପ୍ରଶଂସା ଶୁଣି ଯମ ନିରୁତ୍ତର ରହିଲେ। ତାଙ୍କ ପାଖରେ ଆଉ କିଛି ବି ଚାରା ନଥିଲା। ସିଏ ସାବିତ୍ରୀଙ୍କୁ ତୃତୀୟ ବର ଦେବା ପାଇଁ ରାଜି ହେଇଗଲେ।
ଯମ କହିଲେ, ମୁଁ ତମ ଉପରେ ଅତ୍ୟନ୍ତ ପ୍ରୀତ, ମୁଁ ତମ ଉପରେ ନିଶ୍ଚୟ ଦୟା କରିବି, କିନ୍ତୁ ସତ୍ୟବାନଙ୍କ ଜୀବନ ଛଡ଼ା ଆଉ ଯାହା ମାଗୁଛ ମାଗ।
ସାବିତ୍ରୀ ଏଥର ତୃତୀୟ ବର ମାଗିଲେ। ଏଥର ବି ନିଜ ପାଇଁ ନୁହେଁ, ଦୁହିତା କେମିତି ଦୁଇ କୂଳ ପାଇଁ ହିତା ତା ଏହାର ପ୍ରମାଣ। ଏଥର ତୃତୀୟ ବର ମାଗିଲେ ସିଏ ତାଙ୍କ ପିତାଙ୍କ ପାଇଁ।
ସାବିତ୍ରୀ କହିଲେ, ମୋ ପିତାଙ୍କର କେହି ବି ପୁତ୍ର ନାହାନ୍ତି, ତାଙ୍କର ସେ ଅବଶୋଷ ଦୂର କରନ୍ତୁ, ତାଙ୍କୁ ଶତପୁତ୍ରର ବର ଦିଅନ୍ତୁ।
ଯମ ଖୁସି ହେଇ କହିଲେ, ତଥାସ୍ତୁ, ଏବେ ତୁମେ ଫେରିଯାଅ। ହେଲେ ସାବିତ୍ରୀ ଫେରି ନଯାଇ ପୁଣି ତାଙ୍କ ପଛେ ପଛେ ଚାଲିଲେ।
ଆମେ ଏମିତି ସାବିତ୍ରୀଙ୍କ ବୁଦ୍ଧିର ଚରମ କଥାକୁ ଶୁଣିବା, କିନ୍ତୁ ଏବେ ଟିକେ ପ୍ରତିଯୋଗିତାକୁ ଫେରିବା। ପ୍ରତିଯୋଗିତା ତ ଆଗକୁ ବଢ଼ି ବଢ଼ି ଚାଲିଛି, ଆଉ ଧୀରେ ଧୀରେ ଏଇ ମାହୋଲଟା, ଏଇ ମଞ୍ଚଟା ପୁରା ମଜା ମସ୍ତିରେ ଭରପୁର ହେଇଯାଉଛି। ତାହେଲେ ଆଉ ଡେରି କରିବାନି, ଏବେ ଆଗକୁ ଯିବା ଆଉ ଗୋଟେ ପ୍ରତିଯୋଗିତାକୁ ନେଇକି। କିନ୍ତୁ ଏଇ ପ୍ରତିଯୋଗିତାରେ 4 ଜଣ ସାବିତ୍ରୀ, 4 ଜଣ ସତ୍ୟବାନ ଏକା ସାଙ୍ଗେ ମଞ୍ଚ ଉପରକୁ ଆସିବେ। ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, 4 ଜଣ ସାବିତ୍ରୀ, 4 ଜଣ ସତ୍ୟବାନ ମଞ୍ଚ ଉପରକୁ ଆସନ୍ତୁ।
ସାବିତ୍ରୀ ମହାମିଳନ।
ବର୍ତ୍ତମାନ ଯାଏଁ ଆମେ ଯେତିକି ବି ଟାସ୍କ କଲେ, ସେ ସବୁ ଟାସ୍କରେ ସାବିତ୍ରୀ ମାନେ ଆଗରେ ଥିଲେ ଆଉ ସତ୍ୟବାନ ମାନେ ତାଙ୍କୁ ପଛରେ ସପୋର୍ଟ କରୁଥିଲେ। କିନ୍ତୁ ଏ ଟାସ୍କଟା ଟିକେ ଅଲଗା, ଟିକେ ଇଣ୍ଟରେଷ୍ଟିଂ। ଏ ଟାସ୍କରେ କାମ କରିବେ ସତ୍ୟବାନ ଆଉ ସାବିତ୍ରୀ ମାନେ ତାଙ୍କୁ କରିବେ ସପୋର୍ଟ। ଏଥିରେ ସାବିତ୍ରୀ ମାନେ ସତ୍ୟବାନ ମାନଙ୍କୁ ରସଗୋଲା ଖୁଆଇଦେବେ। ବହୁତ ଖୁସି, କିନ୍ତୁ ତା ଦେହରେ ବି ଟ୍ୱିଷ୍ଟ ଅଛି। ମାନେ ଗୋଟେ ମିନିଟ୍ ଭିତରେ ଯିଏ ଯେତେଟା ରସଗୋଲା ଖାଇବ ତାକୁ ମିଳିବ ସେତିକି 200 ଟଙ୍କା। ଆଉ ଏ ଗୁରୁ ଦାୟିତ୍ୱ ଦିଆଯିବ ଆମ ଜଜେସ୍ ମାନଙ୍କୁ। ସେମାନେ ଦେଖିବେ କି ଏଠି ଆମ ସତ୍ୟବାନ ମାନେ ଯେତିକିଟା ରସଗୋଲା ଖାଇବେ ଗୋଟେ ମିନିଟ୍ ଭିତରେ ତାଙ୍କୁ ଦିଆଯିବ ସେତିକି 200 ଟଙ୍କା। ତାହେଲେ ପ୍ରପର୍ଟି ପ୍ଲିଜ୍। ଆମ ପାଖରେ ଆମ ପ୍ରପର୍ଟି ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ସାମ୍ନାରେ ଥୁଆ ହେଇଛି ଗୋଟେ ବାଉଲରେ କିଛି ରସଗୋଲା। ସବୁ ସାବିତ୍ରୀ ମାନେ ତାଙ୍କ ସତ୍ୟବାନଙ୍କୁ ରସଗୋଲା ଖୁଆଇଦେବେ, କିନ୍ତୁ ଚାମଚରେ, ହାତରେ ନୁହେଁ। ସମୟ ଦିଆଯିବ ଗୋଟେ ମିନିଟ୍। ଗୋଟେ ମିନିଟ୍ ଭିତରେ ଆମେ ଦେଖିବା କି ଆମ ସତ୍ୟବାନ ମାନେ କେତେଟା ରସଗୋଲା ଖାଇଛନ୍ତି। କିନ୍ତୁ ହଁ, ରସଗୋଲା ଯିଏ ଯେତେଟା ଖାଇବେ ତାଙ୍କୁ ମିଳିବ ସେତେଟା 200 ଟଙ୍କା। ଗୋଟେ ମିନିଟ୍ ହେଲା ବେଳକୁ ପାଟିରୁ ସବୁ ରସଗୋଲା ସରିଥିବା ଦରକାର। ଯଦି ପାଟିରେ କିଛି ରସଗୋଲା ରହିଗଲା ତାହେଲେ ଆମେ ତାଙ୍କୁ କରିଦେବୁ ଡିସ୍କ୍ୱାଲିଫାଏ। ଓକେ, ଆପଣମାନେ ସମସ୍ତେ ready? Then your time start now.
ସରକାର ଗଢୁ ଯୋଉ ଦଳ ପଛେ ଆମର କଣ ଗଲା, ସବୁଦିନ ପାଇଁ ତୁ ମୋ ପାଖରେ ରହିଥିଲେ ଧନ ହେଲା। ହୋ ସରକାର ଗଢୁ ଯୋଉ ଦଳ ପଛେ ଆମର କଣ ଗଲା, ସବୁଦିନ ପାଇଁ ତୁ ମୋ ପାଖରେ ରହିଥିଲେ ଧନ ହେଲା।
ସବୁଦିନ ପାଖେ ଥିବି ରେ, ଭଲ ମନ୍ଦ ବୁଝୁଥିବି ରେ, ତୋ ଘରେ ଜାଳିବି ବତିରେ, ମିଠା ପାଣି ଦେବି ନୀତିରେ।
5 ବର୍ଷ ନୁହେଁ, ବଞ୍ଚିଥିବା ଯାଏ ତୋ ଶାସନ ଚାଲୁଥିବ। ତୋ ଆସିଲେ ମୋ ଘରକୁ ମୋ ଘର ବିକାଶ ହବ, ଉନ୍ନତି ପଥରେ ସଂସାର ଗାଡ଼ି ଆଗକୁ ଆଗେଇ ଯିବ।
10 ସେକେଣ୍ଡ।
ହଁ, ମୁଁ ଗଲିରେ ତୋ ଘରକୁ, ତୋ ଘର ବିକାଶ ହବ, ଉନ୍ନତି ପଥରେ ସଂସାର ଗାଡ଼ି ଆଗକୁ ଆଗେଇ ଯିବ।
ମୁଁ ଅନୁରୋଧ କରିବି ଆମର ଜଜେସ୍ ମାନଙ୍କୁ, ସେମାନେ ଆସିକି ସମସ୍ତଙ୍କର ବାଉଲ ଦେଖି ନିଅନ୍ତୁ।
7ଟା।
ଏଇ 15ଟା ଟୋଟାଲ ବାଉଲ ଶେଷ, ମାନେ ବାଉଲ ଆଉ ଶିରା ଟିକେ ପଡିଛି, ସେଇଟା ବି ପିଇ ଦିଅ, ଆଉ
ତମେ କେତେଟା ଖାଇଛ?
ସ୍ତ୍ରୀ ଏତେ ସ୍ନେହରେ ଖୁଆଇଲା ନା ସ୍ୱାମୀ ଖାଇବ।
ତାକୁ କାହିଁ ଛାଡ଼ିବ?
ଆକ୍ଚୁଆଲି ସ୍ତ୍ରୀକୁ ପ୍ରମିସ୍ କରିଥିଲି ତ।
ଜିତିବ ବୋଲି।
ଏବେ ଆମ ଜଜେସ୍ ମାନେ ଆସି ଆମ ପାଖରେ ପହଞ୍ଚି ଯାଇଛନ୍ତି। ସେଇମାନେ ହିଁ କହିବେ କି ଆମର ସତ୍ୟବାନ ମାନେ କେତେଟା ରସଗୋଲା ଖାଇଛନ୍ତି ଆଉ ତାଙ୍କର ଉପହାର।
ଆଦ୍ୟା ଅଂଶକୁ 7ଟା ଖୁଆଇଛନ୍ତି। ସୋ ଏଇ ହେଉଛି ତମର 1400 ଟଙ୍କା।
ଆଣ୍ଡ ମୁଁ ଏଇଠି ଯାହା ପାଖରେ ଅଛି ଆଦର୍ଶ ସବୁ ଖାଇଯାଇଛନ୍ତି, ଶିରା ଟିକେ ଛାଡ଼ିଛନ୍ତି, ସେଥିପାଇଁ ମୋ ପାଖରେ ଯେତିକି ପଇସା ଥିଲା, ମାନେ ତାଙ୍କର 15ଟା ରସଗୋଲା 3000 ଟଙ୍କା ତାଙ୍କୁ ମୁଁ ଦଉଛି।
ଏଇଟା ମୁଁ ମୋ ୱାଇଫ୍କୁ ଦେଇ ଦେଉଛି।
ଆରେ ବାह!
ବିବେକ ଆଉ ସୁନୟନା, ଆପଣ ନିଜେ ହିଁ କହିଦିଅନ୍ତୁ କେତେଟା ଖାଇଛନ୍ତି ରସଗୋଲା।
10ଟା।
10ଟା। Not bad, not bad. ଆପଣଙ୍କର 10ଟା ରସଗୋଲାକୁ ହେଉଛି 2000 ଟଙ୍କା। So here it is.
Kedar Gauri କେବଳ 5ଟା ଖାଇଛନ୍ତି, କିନ୍ତୁ ଷ୍ଟିଲ୍ ଏଇଟା ତମ ପାଇଁ। ଦେଖ, ଏ କେବଳ ସିଦ୍ଧାର୍ଥ ଟିଭିର ମଞ୍ଚରେ ହିଁ ଏମିତି ହୁଏ କି ଗୋଟେ ତ।
ନାଇଁ, ଖାଇବ ତା ସାଙ୍ଗରେ ପଇସା ବି ନବ।
ଆମ ଜଜେସ୍ ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କହିବି ଆଉ କହିବି କି ସେମାନେ ତାଙ୍କ ଆସନ ଗ୍ରହଣ କରନ୍ତୁ। ଆମ ସାବିତ୍ରୀ ମାନେ ଆଉ ସତ୍ୟବାନ ମାନେ, ସେମାନେ ମଧ୍ୟ ସେମାନଙ୍କ ଆସନ ଗ୍ରହଣ କରନ୍ତୁ।
ସାବିତ୍ରୀ ମହା